ଜୟ ଜଗନ୍ନାଥ। ସମସ୍ତ ଶ୍ରୋତାମାନଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ମୁଁ ସଫଳା ଦାସ କଟକରୁ ନେଇ ଆସିଛି ଆପଣମାନଙ୍କ ପାଖକୁ ଗଳ୍ପଟିଏ ପିଲାମାନଙ୍କ ପାଇଁ। ପିଲାମାନଙ୍କୁ ଯେତିକି ଗଳ୍ପ କବିତା କହିବାକୁ ଭଲ ଲାଗେ, ଶୁଣିବାକୁ ଭଲ ଲାଗେ, ଲେଖିବାକୁ ବି ଭଲ ଲାଗେ, ସେଇ ପିଲାମାନଙ୍କ ପାଇଁ ମୁଁ ଆଜି ଯେଉଁ ଗଳ୍ପଟିଏ ଆପଣମାନଙ୍କୁ କହିବି, ସେ ଗଳ୍ପଟି ମୁଁ ମିଶିକି ଶୁଣାଉଛି, ମୋ ନାତୁଣୀ ମିଶିକି। ଗଳ୍ପଟିର ନାଁ ହେଲା କାହାକୁ ଛୋଟ ମଣ ନାହିଁ ବା କାହାକୁ ଛୋଟ ମନେ କର ନାହିଁ। ଥରେ ବଗିଚାରେ ଆମ୍ବ ଗଛଟିଏ ଥାଏ। ସେଇ ଆମ୍ବ ଗଛଟିର ତଳେ ଦୁବ ଘାସ ବୁଦାଟିଏ ଥିଲା। ଦୁଇ ଜଣ ଯାକ ସବୁବେଳ ପାଇଁ ଦେଖାଦେଖି ହୁଅନ୍ତି। ଘାସ ବୁଦା ଦୁବ ଘାସ ଉପରକୁ ଅନାଏ, ଆମ୍ବ ଗଛ ତଳକୁ ଅନାଏ। ଦିନେ ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ହେଲା। ଆମ୍ବ ଗଛ କହିଲା, ହେ ଦୁବ ଘାସ, ମୁଁ କେତେ ସୁନ୍ଦର ପବନ ଖାଉଛି, କେତେ ଲୋକଙ୍କୁ ଦେଖୁଛି, କିନ୍ତୁ ତମେ ତଳେ ରହି ସେଇ ପାଦ, ତାଙ୍କର ପାଦ ଗୁଡ଼ିକ ଦେଖୁଛ ଆଉ ଛୋଟ ଛୋଟ ଜନ୍ଦା ପିମ୍ପୁଡ଼ି ଏଇମାନଙ୍କୁ ହିଁ ଦେଖୁଛ। ଘାସ କହିଲା, ହଁ ହଁ, ତମେ ଯାହା କହିଲ ଠିକ୍ କଥା କହିଲ। ମୁଁ କାହାକୁ ଦେଖିପାରୁନି, କିନ୍ତୁ ତମେ ଯେଉଁ ଖୁସିରେ ପବନ ଖାଉଛ ନା, ମୁଁ ତାକୁ ଦେଖି ଖୁସି ହେଉଛି। ଆମ୍ବ ଗଛ କହିଲା, ମନେ ମନେ ତାର ଟିକେ ଗର୍ବ ଆଣିଲା। କହିଲା, ଯାହା ହଉ, ଏ ଦୁବ ଘାସ ମୋଠୁ ଛୋଟ ବୋଲି ମୁଁ ସେ ନିଜେ ଅନୁଭବ କରିଛି। ତାପରେ ଦୁବ ଘାସ ତାର ଯେମିତି ଥିଲା ସେମିତି ସେଇ ଆମ୍ବ ଗଛ ମୂଳେ ତାର ରହିଗଲା। ଥରେ ପବନ ଜୋରରେ ହେଲା। ଯେତେବେଳେ ଜୋର ପବନ ହେଲା, ଆମ୍ବ ଡାଳ କଡ଼ କଡ଼ କିରି ଭାଙ୍ଗିଗଲା। ଯେତେବେଳେ ଭାଙ୍ଗିଗଲା, ଆମ୍ବ ଡାଳ ପତ୍ର ସବୁ ଆସି ମିଶି କେଉଁଠି ପଡ଼ିଲେ ଜାଣିଛୁ? ସବୁଯାକ ଆସି ଦୁବ ଘାସ ଛାତି ଉପରେ ପଡ଼ିଲେ। ଦୁବ ଘାସର କିଛି ହେଲାନି, ସିଏ ତାଙ୍କୁ ସବୁ ଧରିକିରି ବସିଲା। ତାପରେ ଯେତେବେଳେ ପବନ କମିଲା, ଆମ୍ବ ଗଛ କହିଲା, ଦୁବ ଘାସ, ତୋର କିଛି ହେଇନି? ଦୁବ ଘାସ କହିଲା, ନା, ମୋର କାହିଁକି କ'ଣ ହେବ? ମୋର କିଛି ହେଇନି, ମୁଁ ଯେମିତି ଥିଲି ସେମିତି, ଆଉ ତୋ ପତ୍ର ତୋ ଡାଳକୁ ମୁଁ ସାଇତି ରଖିଛି। ଏ କଥା ଶୁଣି ଆମ୍ବ ଡାଳ ମନ ଦୁଃଖ ହେଲା। ସେ ମୁହଁକୁ ତଳକୁ ପୋତିଦେଲା। କହିଲା, ମୁଁ କେତେ ବଡ଼ ଭୁଲ କଲି। ମୁଁ ଦୁବ ଘାସକୁ ଛୋଟ ମନେ କରୁଥିଲି, ସିଏ ଆଜି ପବନ ସମୟରେ ମୋ ଡାଳ ପତ୍ର ସବୁଯାକ ତା ଛାତିରେ ରଖିଛି, କିନ୍ତୁ ତାର କିଛି ବି ହେଇନି। ମୋର କିନ୍ତୁ ଦେହ ହାତ ଏ ପବନ ମାଡ଼ରେ ଦରଜ। ଇଏ ତାର ମୁହଁକୁ ଦେଖି ଦୁବ ଘାସ ଜାଣିପାରିଲା ଯେ ଆମ୍ବ ଗଛ ମନ ଦୁଃଖ କରୁଛି। ତାପରେ ଦୁବ ଘାସ କହିଲା, କାହିଁକି ଭାଇ ମନ ଦୁଃଖ କରୁଛ? ତମର ପରା ମୋର ପରା ଗୋଟିଏ ମା ଠାରୁ ଆମେ ଜାତ। ସିଏ ହେଉଛି ଆମର ମାଟି ମା। ତମେ ଯେଉଁଠି ମୁଁ ସେଇଠି ଠିଆ। ଜାଣିଛ, ଏ ମଣିଷ ଭାଇ ତମକୁ ନିଏ ଯେଉଁଠିକି, ମୋତେ ନିଏ ସେଇଠିକି। ଆମେ ପରା ଦୁଇ ଜଣ ପରସ୍ପର ସାଙ୍ଗ। ତମେ କିଛି ଖରାପ ଭାବନି, ମୁଁ କିଛି ବି ଖରାପ ଭାବିନି। ତଥାପି ଆମ୍ବ ଗଛ କହିଲା, ହେ ଦୁବ ଘାସ, ମୁଁ ତୋତେ ଛୋଟ ଭାବିଛି ବୋଲି ତୋତେ ମୁଁ କ୍ଷମା ମାଗୁଛି, ମୋତେ କ୍ଷମା କରିଦେ। ତୁ ଆଜି ନିଜକୁ କେତେ ବଡ଼ ଭାବି ମୋ ଡାଳ ପତ୍ର ସବୁକୁ ତୋ ଛାତି ଉପରେ ରଖିଛୁ, ତୋର କିଛି ବି ହେଇନି। ଦୁବ ଘାସ କହିଲା, ଏଇ ଗୋଟା କଥା, ଛାଡ଼, ଆମେ ଦୁଇ ଜଣ ଗୋଟାଏ ଜାଗାକୁ ଯାଉଛେ, ଗୋଟିଏ ମା ଠାରୁ ପୁରା ଜନମ ତମକୁ କହିଲି, ତାହେଲେ ତମେ କାହିଁ ଏତେ ବ୍ୟସ୍ତ ହେଉଛ? ଚାଲ, ଆମେ ଆମର ଯେମିତି ଥିଲେ ସେମିତି ରହିବା। ପୁଣି କିଛି ଦିନ ପରେ ତମ ଡାଳପତ୍ର ପୁଣି ପାଣି ପବନ ଖାଇ ବଢ଼ିଯିବ। ତମେ ବହୁତ ପବନ ଖାଇବ, ମୁଁ ତମକୁ ସେମିତି ଦେଖି ହସୁଥିବି। ଦେଖିଲୁ ମିଶି, ଛୋଟ ହେଲେ ବି କେତେ ମହାନ ଏ ଦୁବ ଘାସ। ତୁ ସେମିତି ବଡ଼ ହେଲେ ସମସ୍ତଙ୍କ ସହିତ ମିଳିମିଶି ଚଳିବୁ, କାହାକୁ ଛୋଟ ମନେ କରିବୁନୁ। ଛୋଟ ହେଲେ ବି ତାର ମହତ୍ଵ ଗୁଣ ଥାଏ। ଦେଖିଲୁ, ସେ କେବେ ଆମ୍ବ ଗଛ ଉପରେ ରାଗିଛି ନା ତା ଡାଳ ପତ୍ରକୁ ଫୋପାଡ଼ି ଦେଇଛି ନା ତାକୁ କଥା ନ କହିବାର ଦେଖିଛୁ? ଦେଖିଲୁ କେତେ ଭଲ ସେଇ ଆମ୍ବ ଗଛ, ଦୁବ ଗଛ। ମୋ କଥାଟି ଏତିକି। ଫୁଲ ଫୁଟେ କେତକୀ। ଯଦି କିଛି ଭୁଲ ଥାଏ, ନିଶ୍ଚିନ୍ତ ଆପଣଙ୍କ ହୃଦୟରେ ସଂଶୋଧନ କରି ଗପଟି ପିଲାମାନଙ୍କୁ ଶୁଣାଇବେ। ଜୟ ଜଗନ୍ନାଥ।